ଡ୍ୟାନ୍ସ ପ୍ରୋଗ୍ରାମ୍ ପାଇଁ ଝିଅ ପୁରା ରେଡ଼ି ହେଇଗଲାଣି। ଗୁଡୁ, ଟିକେ ଅନେଇଲୁ ଏଣେ।
ମୁଁ ଖାଉଛି।
ଚିକେନ୍ ଆଜି ଆଣିଛି, ଚିକେନ୍ ଖାଇବାକୁ ଇଚ୍ଛା ହେଲା, ତ ମୁଁ ଭାବିଲି ଭିଡ଼ିଓ ଆପଣଙ୍କ ସହିତ ସେୟାର କରିଦେବି। ଦେଖନ୍ତୁ, ଚିକେନଟା ମୁଁ ଧୋଇ ନେଇଛି। ଏଥିରେ ଲୁଣ, ହଳଦୀ ଆଉ ଏମିତି ପିଆଜ କାଟିକି ପକାଇ ନେଇଛି। ଦେଖୁଥିବେ, ଏଠି ପାଖରେ ପିଆଜ ତ ଥୁଆ ହେଇଛି, ଆପଣ ମାନେ ଦେଖୁଥିବେ। ତ ଏଥିରେ କିଛି ପିଆଜ ପକାଇ ଦେଇଛି, ତ ଟମାଟୋ ଏମିତି କିଛି ଗୁଣ୍ଡ କରି କାଟି ଦେଇଛି, ତାକୁ ବି ପକାଇଦେବା। ସବୁତକ ମସଲା ମସଲି ପକାଇକି ରଖିଦେବା, ତାପରେ କରିବା। ଦେଖନ୍ତୁ, ଚାମଚଟା ଅଦା ଗ୍ରାଇଣ୍ଡିଙ୍ଗ କରି ଯେଉଁଟା ମୁଁ ରଖିଥିଲି, ସେଇଟା ପକାଇ ଦେଇଛି। ରସୁଣ ଦେଖୁଥିବେ, ରସୁଣ ଟିକେ ଅଧିକ, ମାନେ ଦେଢ଼ ଚାମଚ ନୁହେଁ, ଦେଢ଼ ଚାମଚ ଟାଇପ୍ର ପକାଇ ଦେଇଛି। ଅଦା ରସୁଣ ପେଷ୍ଟ ଦେଇଦେଲେ, ଲୁଣ ହଳଦୀ ଦେଇଦେଲେ। ତାପରେ ଦେଖୁଥିବେ, ଲଙ୍କା ଗୁଣ୍ଡ ଆପଣଙ୍କ ରାଗ ଅନୁଯାୟୀ ହିଁ ଦେବେ। ତାପରେ ଜିରା ଗୁଣ୍ଡ ଦେଇଦେଇଛି। ତାପରେ ଏଠି ଧନିଆ ପାଉଡ଼ର, ଧନିଆ ପାଉଡ଼ର ଟିକେ ଦେଇଦେଇଛି। ଆଉ ଏଠି ଆସିଲା ସୋରିଷ ତେଲ, ଦେଖୁଥିବେ, ସୋରିଷ ତେଲ କିଛି ଦେଇଦେଇଛି। ତ ତାକୁ ଭଲ ଭାବରେ ଗୋଳେଇ ଘାଣ୍ଟି ତାକୁ ଟିକେ ରଖିଦେବା ରେଷ୍ଟ ପାଇଁ। ଯେତେବେଳେ କରିବି, ଆପଣ ଚାହିଁଲେ ୟାକୁ ଟୋଟାଲ୍ ଅଧଘଣ୍ଟା, ଘଣ୍ଟାଏ, 2 ଘଣ୍ଟା, 3 ଘଣ୍ଟା, ଯେତେ ପାରିବେ ଆପଣ ରଖିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ବରଂ ସେଇଟା ଯେତେ ଟାଇମ୍ ରହିବ ନା, ସେତେ ଟାଇମ୍ ହିଁ ବହୁତ ଭଲ ହେବ କୁକ୍ରେ। ତ ଏମିତି କରିଦେଲେ ମସଲା ଫସଲା କଷିବାର ଟେନସନ୍ ନାହିଁ, କିଛି ବି ଟେନସନ୍ ହୁଏନି। ଦେଖୁଥିବେ, ଏମିତି ଭଲ ତାକୁ ମିକ୍ସ କରାହେଇଯାଇଛି। ତାକୁ ବର୍ତ୍ତମାନ ମୁଁ ଘୋଡ଼େଇକି ରଖିଦେବି। ତାକୁ ଘୋଡ଼େଇକି କଭର୍ କରି ରଖିଦେବା। କଭର୍ କରିନେଲି। ତାପରେ ଆପଣଙ୍କୁ ରୋଷେଇ କଲେ ଆଣିକି ଦେଖେଇବି। ତ ଚିକେନ୍ କାମ ସରିଗଲା। ତ ସନ୍ଧ୍ୟାବେଳେ ଏବେ ଯେହେତୁ ଖାଇବା ଟାଇମ୍, ତ ଏଠି ଅଣ୍ଡା ଦେଖନ୍ତୁ, ଅଣ୍ଡା ସିଝେଇ ଦେଇଛି। ଆଜି ଅଣ୍ଡା ଚପ୍ କରିବି। ଆଜି ଭାବୁଥିବେ ଏକାଥରେ ଏତେ ସବୁ କ'ଣ ଖାଇବା? ସେମିତି କିଛି ନାହିଁ, ଇଚ୍ଛା ହେଲା ବହୁତ ଦିନ ହେଲା ଅଣ୍ଡା ସିଝା ଖାଇବା ଖାଇବା ବୋଲି, କହିଲେ ଆଜି ହିଁ ଫାଇନାଲି କରିଦେବା। ଆଉ ଭାତ ତ ପୁଣି ରାତିରେ ଖାଇବାକୁ ପଡ଼ିବ, ତ କ'ଣ ଖାଇବା? ସେଥିପାଇଁ ବାଧ୍ୟରେ କହିଲି ଚିକେନ୍ ଅଳ୍ପ ଟିକେ ଆଣିଦେଇଛି, ଚିକେନ୍ କରିକି ଖାଇଦେବା। ହଉ ଚାଲନ୍ତୁ, ଆପଣମାନଙ୍କ ସହିତ କେମିତି କ'ଣ କରୁଛି ତାପରେ ଦେଖି ଚାଲନ୍ତୁ। ଭଲ ସିଝେଇଛି, ଏବେ ତାକୁ ଛାଣିବା। ଦେଖନ୍ତୁ, ଗୋଟେ ଜାଗାରେ ମୁଁ ଏମିତି ବେସନ ନେଇଯାଇଛି, ଯେତିକି ବେସନ ଆପଣ କ୍ୱାଣ୍ଟିଟି ଦେଖିକି ଅଣ୍ଡା ପାଇଁ। ତ ଗୋଟେ ଥାଳିରେ ଦେଖନ୍ତୁ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଲୁଣ ସବୁ ଏଥିରେ ପକାଇଦେବା। ଏଥିରେ ପକାଇଦେ, ପାଣି ଟିକେ ଦେ ଏଥିରେ। ତାକୁ ପାଣି ଦେଇକି ଭଲ ଭାବରେ, ବେଶୀ ପାଣି ଦେଇନି, ଟିକେ ବହଳା ରହିବ, ଅଳ୍ପ ଅଳ୍ପ ଦେ ପାଣି। ଆଜି ଝିଅ ଘାଣ୍ଟୁଛି ତ କହିବାକୁ ପଡ଼ୁଛି ସେଥିପାଇଁ। ଆଉ ଟିକେ ଦେ, ଚାରିଆଡ଼େ କରିନି। ଭଲ ଟିକେ ମିଶାଇଦେବା ଅଣ୍ଡାକୁ। ଚାଲୁ ଛାଡ଼ି ତାକୁ ଚୋପା ଛଡ଼େଇ ଦେଇକି ଗୋଟେ କାଟି ଦେଇକି ତାପରେ ଛାଣିବା। ଆଉ ହୁଁ, ଆଉ ଟିକେ ଦେ ଦେ, ଛାଡ଼ ଛାଡ଼।
ଆଉ ଦେବି?
ଦେଖ, ଅଣ୍ଡା ଥଣ୍ଡା ହେଲେ ଚୋପା ଛଡ଼େଇବୁ, ନହେଲେ ସବୁ ଫାଟିଯିବ। ଥଣ୍ଡା ହେଇନଥିବ ଅଣ୍ଡା, କଡ଼େଇରେ ସବୁ ତ ପାଣି ଭର୍ତ୍ତିକି ଇଏ କରିଦେ, ଥଣ୍ଡା ହେଇଯିବ। ମୋର ମନେ ଅଛି, ମୁଁ ଭୁବନେଶ୍ୱରରେ ଯେତେବେଳେ ମ୍ୟାରେଜ୍ କରିନଥିଲି, ଅନମ୍ୟାରେଡ଼ ଟାଇମ୍ରେ ଯେତେବେଳେ ଅଣ୍ଡା ଚପ୍ ଖାଇଥିଲି, ମୋର ମନେ ଅଛି ସେମାନେ କ'ଣ କରିଥିଲେ ନା, ଭୁବନେଶ୍ୱରରେ ଟୋଟାଲ୍ ଗୋଟା ଅଣ୍ଡା ଏମିତି ପକେଇକି ଛାଣିଥିଲେ ଆଉ ମୁଁ ଖାଇଥିଲି। ମୋତେ କିନ୍ତୁ ଏତେଟା ଭଲ ଲାଗୁନଥିଲା, କାହିଁକି ନା ଗୋଟା ଅଣ୍ଡାରେ କ'ଣ ଉପରଟା ଖାଇଦେଲା ପରେ ଭିତରଟା ପୁରା ଅଣ୍ଡା ସିଝା ଭଳିଆ ଥାଏ। ଯଦି ଖାଇବ ଅଣ୍ଡା ସିଝା ଖାଇବ, ନାହିଁ ତ ତାକୁ ସେଥିପାଇଁ କାଟିକି ଛାଣିଲେ ତା ଟେଷ୍ଟଟା ଟିକେ ଅଲଗା ଥାଏ, ଭଲ ଲାଗେ। ଆଉ ଏଠି ଦେଖନ୍ତୁ, ଯେଉଁ ଗୁଣ୍ଡ ପିଆଜ ରଖିଥିଲି ତାକୁ ବି ଏଥିରେ ମୁଁ ଦେଇଦେଇଛି ଭଲସେ।
ତୁ ଗୋଟେ ସିଝା ଅଣ୍ଡା?
ଗୋଟେ ଅଣ୍ଡା ସିଝା ରଖିବା, ଆଉ ସବୁ ତାକୁ ଇଏ କରିଦେବା।
ଗୋଟେ ଅଣ୍ଡା ସିଝା ରଖିବି, ଆଉ ସବୁ ଛଣା ଗୋଟା ରଖିବି।
ହଁ, ଗୋଟା ମୁଁ ଖାଇବି, ଗୋଟା ରଖିଥାଏ। ମୋତେ ଟିକେ ଅଣ୍ଡା ସିଝା ବହୁତ ପସନ୍ଦ, ତ ଅଣ୍ଡା ଚପ୍ ବି ପସନ୍ଦ, କିନ୍ତୁ ଅଣ୍ଡା ଚପ୍ କରିବିନି ବୋଲି ଭାବୁଥିଲି, ପିଲା କହିଲେ କରିବା ପାଇଁ। ଦେଖନ୍ତୁ, ଏମିତି ଗୋଟେ ପିଆଜ ବି ପକାଇ ଦେଇଛି। ତ ଏଥିରେ ଡିପ୍ କରିକି ଛାଣି ନେବା। ଦେଖନ୍ତୁ କେମିତି କ'ଣ ହେଉଛି। ଏପଟେ ଦେଖନ୍ତୁ, କଡ଼େଇଟେ ବସେଇ ନେଇଛି ଗ୍ୟାସ୍ରେ। କଡ଼େଇକୁ ଦେଖିକି କିଛି କମେଣ୍ଟ କରିବେନି, କାହିଁକି ନା ଏଇଟା ଆଇଁଷ କଡ଼େଇ, ଆପଣ ଜାଣିଥିବେ ଆମ ଓଡ଼ିଆ ଘର ମାନଙ୍କରେ ଆଇଁଷ ନିରାମିଷ ବହୁତ ବାରଣ ହୁଏ। ତ ସେଥିପାଇଁ ଏମିତି ଗୋଟେ ଛୋଟ କଡ଼େଇଟା, ଏଇଟା ଆଇଁଷ କଡ଼େଇ ଯେହେତୁ ସବୁବେଳେ କରି କରି ଏମିତି ହେଇଯାଇଛି ତା'ର ରୂପ ଭେକ। ବିଲକୁଲ ବି ଏମିତି କେହି ବି ଖରାପ କମେଣ୍ଟ କରିବେନି ଦୟା କରିକି। ତ ଦେଖନ୍ତୁ, କଡ଼େଇଟା ଗରମ ହେଲା ପରେ ଆମେ ତେଲ ଦେବା। ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ଅଣ୍ଡାଟାକୁ ଏମିତି ପୁରା ଚୋପା ଛଡ଼େଇ ତାକୁ ଏମିତି ପୁରା କଟା ହେଇଗଲା। ସେ ଦୁଇଟା କାଟିଦେ। ଏମିତି ଘଷୁଛୁ କାହିଁ? ପୁରା ଏମିତି, ପୁରା ଏମିତି ଇଏ କରିଦେବୁ ଯେ କଟିଲା ବେଳେ ସେ କେଶରଟା ବାହାରିବନି। ସୂତାରେ ସେ ଯେଉଁମାନେ କାଟନ୍ତି, ସେ ପୁରା ପରିଷ୍କାର ଭାବରେ କଟିଯାଏ। ହଁ, ଛାଡ଼ିଦେ। ହଁ, ତାକୁ ଟିକେ ଦବି ଦେ। ତେଲ ବି ଏଠି ଗରମ ହେଇଗଲାଣି। ଚାଲନ୍ତୁ ଛାଣିଦେବା।
ମୁଁ ଛାଣିବି।
ମୁଁ ଆଗ ଗୋଟେ ପକାଇ, ତାପରେ ତ ଦେଖିକି ପକେଇବି।
ଏମିତି।
ଆଉ ଟିକେ ବେସନ ଲାଗିବ।
ବେଶୀ ପାଣି ହେଇଗଲା।
ଆଉ ଟିକେ ବେସନଟା ହାତଟା ଧୋଇକି ଇଏ କଲୁ। ଆଉ ଟିକେ ବେସନ ଏତେ ଦେ। ହଁ, କରିବୁ ଯେ ଏଇଟା କେଶରଟା ବାହାରି ପଡ଼ିବ ପରା, କରିପାରିବୁନି ସେଥିପାଇଁ।
ମୁଁ ତୁ ତ ଗୋଟାଏ କହିକି ଦି ଦିଟା ବସିବୁ।
କରିପାରିବୁ ଯଦି କରେ, ଯଦି କେଶରଟା ବାହାରିଗଲା ତାହେଲେ କିଛି ଲାଭ ନାହିଁ। କେଶରଟା ତା ଭିତରେ ଏମିତି ହଁ, ସେଟା କରିପାରିବନି, ହାତ ଫାତ ପଡ଼ିଯିବ।
ନା ନା, ଫୁଟୁଛି ତ କରିଦେ।
ଦେଖନ୍ତୁ, ଏମିତି ପକେଇ ଦେଇଛି ଏମିତି। କଡ଼େଇଟା ବହୁତ ଦିନ ହେଲା ହେଇନଥିଲା, କାରଣ କିଛି ମୁଁ ଛାଣି ନଥିଲି ନନଭେଜ୍ ଯେହେତୁ, ଆପଣମାନେ ତ ଦେଖିଥିବେ। ତ ଏଇଟା ଟିକେ କେମିତି ତଳେ ଟିକେ ଲାଗିଲା ଭଳିଆ ହେଇଯାଉଛି। ତ ବହୁତ ଦିନ ହେଲା ଛଣା ହେଇନଥିଲା ଏ କଡ଼େଇରେ। ଛାଣି ହେଇଗଲା ପରେ କାଢ଼ିଦେବା, ତାପରେ ଖାଇବା।
ହେଇଗଲା।
ହେଇଗଲା, ହଁ, ହେଇଗଲା। ଏଇଟା ଏବେ କାଢ଼ିଦେବା ଆଉ ତାପରେ ପକେଇଦେବା। ହେଇଟା କ'ଣ ନେଇକି ଆସିଲୁ?
ମୁଁ ଏଇଟା।
ରହ, ମୁଁ ଏକାଥରେ କାଢ଼ିଦେ, ତାପରେ ଦେବି। ଦେଖୁଥିବେ, ଅଣ୍ଡା ଚପ୍ ଆମର ରେଡ଼ି। ଚାଲନ୍ତୁ ଖାଇବା, କେମିତି ଲାଗୁଛି କହିବା। ଦେଖନ୍ତୁ, ଆଉ ଚାରିଟା ପକେଇ ଦେଇଛି। କ'ଣ ହେଲା? ପକେଇ ଦେଇଛି ଆଉ ଚାରିଟା। ସେ ତାର ହଉ, ଦେଖିବା ସେ ପିଲାମାନେ କ'ଣ ପୁଣି ତାଙ୍କୁ ଦେଇକି ଆସିଲା ପରେ ବି ସେ କ'ଣ ହେଉଛନ୍ତି। ବାଡ଼ିଆ ବାଡ଼ି ତ ନିହାତି ଭାବରେ ହେଉଥିବେ। ଟିକେ ତାଙ୍କ ଆଡ଼େ ବୁଲି ଆସିବା। ଆପଣ ସବୁ କେମିତି ଅଣ୍ଡା ଚପ୍ କରନ୍ତି, ମୋତେ କମେଣ୍ଟରେ ନିହାତି ଭାବରେ କହିବେ। କେତେଜଣ ଆଳୁ ବି ଦେଇକି କରନ୍ତି, ଏପଟ ସାଇଡ଼୍ରେ ଫାଳେ ଅଣ୍ଡାରେ ଆଳୁ ଦିଅନ୍ତି। ମୁଁ କେବେ ବି ସେମିତି ଟ୍ରାଏ କରିନି। ନିଶ୍ଚିତ ଭାବରେ ଥରେ ଟ୍ରାଏ କରିବି, କେମିତି ଲାଗୁଛି। ଦେଖନ୍ତୁ, ଟମାଟୋ ସସ୍, ବିଟ ଲୁଣ, ଅଣ୍ଡା ଚପ୍ କେମିତି ହେଇଛି? ହଁ ଝିଅ ପାପନ, ତ ଭଲ ଲାଗୁଛି ନା ନାହିଁ? ପାପନ, ଅଣ୍ଡା ସସ୍ କ'ଣ ସେଟା, ଟମାଟୋ ସସ୍ କଢ଼ା ହେଉଛି। ଟମାଟୋ ସସ୍ ଯଦି ବୋଟଲଟା ପାପନକୁ ଦେଇଦେବେ, ସେ ତାର ପିଇଦେବ ସବୁତକ। ହେଇଗଲା ଆଉ ଚାରିଟା, ପିଲାଙ୍କୁ ନେଇକି ଦେଇଦେବା, ତାପରେ ଆଉ ପକେଇବା। ହଁ, ଯାଉଛି ଯାଉଛି, ନେଇକି ଯାଉଛି। ଆଉ ବାକି ଲାଷ୍ଟକୁ ଦୁଇଟା ଥିଲା, ଦେଖନ୍ତୁ, ପକେଇଦେଲି। ଚାଲନ୍ତୁ ପିଲାଙ୍କୁ ଦେଇଦେବା। ଏ ଏତକ ବେସନ ଆଉ ବଳିଛି, ଏତେ ଟିକେ କ'ଣ ବାଇଗଣ ଫାଇଗଣ ପକେଇକି ଖାଇଦେବା। ଆଉ ଏଠି ଆଳୁ ତ ଆଜି କିଛି ନାହିଁ, କାଲି ହାଟରୁ ପୁଣି ଆଣିବାକୁ ଯିବାକୁ ପଡ଼ିବ। ଏଠି ଦେଖନ୍ତୁ, ଆଳୁ ଏମିତି ଛୋଟ ଛୋଟ ଥିଲା, ତାକୁ ଚୋପା ଛଡ଼େଇ କାଟି ନେଇଛି। ଚିକେନ୍ ପେରେ ପକେଇଦେବା, ତାକୁ ଟିକେ ଆଳୁଟାକୁ ଟିକେ ହାଲକିକି ଛାଣିଦେବା, ତାପରେ ଚିକେନ୍ ପକେଇକି କରିଦେବା। ଏଇଟା ବି ହେଇଯାଇଛି। ବାକି ଯେଉଁ ବେସନ ବଳିଥିଲା, ମୁଁ ବାଇଗଣ ଗୋଟେ କାଟିକି ପକାଇ ଦେଇଛି, ଛାଣିଦେବା। ଦେଖନ୍ତୁ, ପକାଇ ଦେଇଛି ତାକୁ ଟିକେ। ହେଇଗଲା ପରେ ଅଣ୍ଡା ଚପ୍, ବାଇଗଣୀ ଆଳୁ ସବୁ ଯାହା ଛଣା ହେଇଛି ତାକୁ ଖାଇଦେବା ଟିକେ। ତାପରେ ଯାଇ ଚିକେନକୁ ଅରୁଆ ବସେଇବି। ଆଳୁଟା କରିଦେଲା ପରେ ଏଥିରେ ପକାଇଦେବା, ଡାଇରେକ୍ଟ ଗ୍ୟାସ୍ରେ ବସେଇ ନେବି ଚିକେନ୍ ପାଇଁ। ତା ପୂର୍ବରୁ ଦେଖିଦିଅନ୍ତୁ, ଯେଉଁ ଚିକେନଟା ରଖିଥିଲି ଗୋଳିଆ ଗୋଳି କରିକି, ଏମିତି ଦେଇ ନେଇଛି, ତାକୁ ଛାଣିକି ଦେଇଦେବା। ଏତିକି ହିଁ ଛାଣିବା, ବେଶୀ କଡ଼ା କରିବାନି, କାରଣ ଛୋଟ ଆଳୁରା ଯେହେତୁ ସିଝିଯିବ। ଏବେ ଏଇଟାକୁ କାଢ଼ି ଦେଇଛି, ଚାଲନ୍ତୁ ଏଇଟା ବସେଇଦେବା। ମୁଁ ଏବେ ଜୋର ଦେଇଛି, କିନ୍ତୁ ଏବେ ଜୋର ନାହିଁ, ଟିକେ 5 ମିନିଟ୍ ପରେ ମୁଁ ଗ୍ୟାସ୍ର ଫ୍ଲେମ୍ଟା ଲୋ କରିନେବି। ପକାଇ ଦେଇଛି, ଆମର ତ ସବୁ ତେଲ ମସଲା ସବୁ ପଡ଼ିଯାଇଛି, ସେଥିପାଇଁ ମୁଁ ଘୋଡ଼େଇ ନେଲି। 5 ମିନିଟ୍ ପରେ ତାକୁ ଟିକେ କମେଇଦେବି, ଯାହାଫଳରେ କି ସେ ସେଇ କମିବାରେ ହିଁ 10-15 ମିନିଟ୍ ରେଡ଼ି ହେଇଯିବ। ଆମର କିଛି କରିବାକୁ ପଡ଼ିବ, ଖାଲି ତ ମଝିରେ ମଝିରେ ତାକୁ ଖାଲି ବାସ୍ ଘାଣ୍ଟୁଥିବେ, ଆଉ ତା'ର କୌଣସି କାମ ନାହିଁ। ଦେଖିଲେ ତ, ଅଣ୍ଡା ଫଣ୍ଡା ସବୁ ଛଣା ଛଣି ହେଇଗଲା, ବାଇଗଣ ଏକା। ତ ଚାଲନ୍ତୁ ଖାଇଦେବା। ଏଇଟା ସନ୍ଧ୍ୟା ଟାଇମ୍। ଆଜିର ବ୍ଲଗ୍ଟା ମୁଁ ସକାଳୁ କରିନି, କାରଣ ଝିଅକୁ ରେଡ଼ି କରିବାର ଥିଲା। ତା'ର ଭିଡ଼ିଓ ବି ମୁଁ ଆପଣମାନଙ୍କୁ କୌଣସି ବନେଇ ପାରୁନି ଆପଣମାନଙ୍କ ପାଇଁ, କାହିଁକିନା କାଲି ଯେହେତୁ ଖୋର୍ଦ୍ଧା ଯାଇଥିଲୁ, କହୁଥିଲି କାର୍ ଆଣିନଥିଲି, ସ୍କୁଟି ଆଣିଥିଲୁ, ତ ମା ଝିଅ ତିନି ଜଣ ଯାକ ବସିଗଲା ବେଳକୁ ଜାଗା ହେଲାନି। ତ ରାସ୍ତା ବି ଏତେ ଭଲ ନାହିଁ, ଯେହେତୁ ମୋ ଅଣ୍ଟା ବହୁତ ଜୋରେ ପେନ୍ ହେଉଥିଲା। ଦିନସାରା କିଛି ବି ବ୍ଲଗ୍ କରିନି, ଭାତ ବି କରିନଥିଲି, କାଲିଠୁ ଭାତ ଥିଲା, ତ ଏମିତି ଯାହା ଯେମିତି କରିକି ଖାଇଦେଲୁ। ଏବେ ଏଇନା ସବୁ କରିଛି, ଖାଇବି। ତ ଚିକେନ୍ ତ ବସେଇ ଦେଇକି ଆସିଲି, ଅରୁଆଟା ଖାଲି କରିବି। ତ ଖାଇଲା ବେଳେ ଯଦି ହେବ ଆପଣମାନଙ୍କ ସହିତ ଭିଡ଼ିଓ କରିପାରିବି, ନାହିଁ ତ ଆପଣମାନେ ତ ଦେଖିଲେ ଚିକେନ୍ ହେଲା, ତ ଅରୁଆ ଭାତରେ କ'ଣ ଅଛି, ଖାଇଦେବୁ। ତ ଯଦି ଆଜି ମୋ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଛି, ତ ଦୟାକରିକି ପ୍ଲିଜ୍ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିନେବେ, ଲାଇକ୍, ସେୟାର, କମେଣ୍ଟ ତ ନିହାତି ଭାବରେ କରିବେ। ତ କ'ଣ କହିବି ଆପଣମାନଙ୍କୁ, ଭିଡ଼ିଓଟାକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ, କେମିତି ଲାଗୁଛି ମୋତେ ନିହାତି ଭାବରେ କମେଣ୍ଟ ସେକ୍ସନରେ କହିବେ। ଦେଖନ୍ତୁ, ବାଇଗଣୀ ଆଳୁ ଅଣ୍ଡା ଚପ୍, ଅଣ୍ଡା ସିଝା ମୋର ଗୋଟେ ଭାଗ ମୁଁ ଖାଇ ଦେଇଛି, ତ ବାକି ଏଇଟା ଅଣ୍ଡା ଚପ୍। ଚାଲନ୍ତୁ ଖାଇବା, କେମିତି କ'ଣ ହେଇଛି କହିବା। ବହୁତ ବଢ଼ିଆ। ମୁଁ ଟମାଟୋ ସସ୍ ଆଣିନି, କାରଣ ମୁଁ ଟମାଟୋ ସସ୍ ଖାଏନି, ମୋତେ ବିଲକୁଲ ବି ପସନ୍ଦ ନୁହଁ। କଞ୍ଚା ଲଙ୍କା ଗୋଟେ ଚୋବାଇଦେବା, କଞ୍ଚା ଲଙ୍କା ବିନା ତ ଖାଇ ହେବନି। ଚାଲ ଦେଖନ୍ତୁ କେମିତି କ'ଣ ହେଉଛି ଚିକେନଟା, ମୁଁ ଦେଖେଇବି। ଦେଖନ୍ତୁ, ଟିକେ ଚେକ୍ କରିନେବା। ଦେଖୁଛନ୍ତି ତ କେମିତି ଫୁଟୁଛି? ଦେଖନ୍ତୁ, ତେଲ ବି ସାଇଡ଼୍ ମାନଙ୍କୁ ଦେଖୁଥିବେ ଭାସୁଥିବ, ତେଲ ବି ଛାଡ଼ି ଆସିଲାଣି। ଆଉ ଏମିତି କମେଇକି ହିଁ ଦେବା। ଏପଟେ ମୁଁ ଅରୁଆ ଭାତ ଧୋଇକି ବସେଇନି, କେବଳ ପ୍ରେସର୍ ଦେଇଛି, ବସେଇଦେବି ତାକୁ, ତାପରେ ଖାଇବା। ଏବେ ତ ସନ୍ଧ୍ୟା ହେଇଛି, ଏବେ ତ ଖାଇଲେ ନା, ତ ଏବେ ତ ନାହିଁ, ସେ ହେଉଥାଉ।
ଦୟାକରି ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍, ଲାଇକ୍ କରିଦେବେ। ଦେଖନ୍ତୁ, ଖାଇବା ବାଢ଼ି ନେଇଛି, ଚାଲନ୍ତୁ ଖାଇଦେବା।